ଆଜି ମୋଦି ସରକାରଙ୍କ ଅଗ୍ନି ପରୀକ୍ଷା। ମୋଦି ସରକାରଙ୍କ ୪ ବର୍ଷର ଶାସନ କାଳରେ ପ୍ରଥମ ଥର ପାଇଁ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ କଂଗ୍ରେସ ସମର୍ଥନ ଦେଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଲୋକସଭାରେ ନିଜ ପାର୍ଟିର ପକ୍ଷ ରଖିବେ। ଏନ୍ଡ଼ିଏ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ନା ବିରୋଧ କରିବ, ସେ ନେଇ ଏଯାଏଁ ଦଳ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସମସ୍ତଙ୍କୁ ଝୁଲାଇ ରଖିଛନ୍ତି। ଆଜି ଗୃହରେ ଆଲୋଚନା ବେଳେ ଆଭିମୁଖ୍ୟ ସ୍ପଷ୍ଟ କରିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ପାଇଁ ବିଜେପିକୁ ୩ ଘଣ୍ଟା ୩୩ ମିନିଟର ସମୟ ଦିଆଯାଇଥିବା ବେଳେ କଂଗ୍ରେସକୁ ୩୮ ମିନିଟର ସମୟ ଦିଆଯାଇଛି। ଏହି ଅଳ୍ପ ସମୟ ମଧ୍ୟରେ ସରକାରଙ୍କ ମୁଖା ଖୋଲିବାକୁ କଂଗ୍ରେସ ରଣନୀତିର ଲକ୍ଷ୍ୟ ରଖିଛି। ବିତର୍କରେ ଭାଗ ନେବା ପାଇଁ ଦଳବାରି ସମସ୍ତଙ୍କୁ ସମୟ ଦେଇଛନ୍ତି ବାଚସ୍ପତି। ଏଆଇଏଡିଏମ୍କେକୁ ୨୯ ମିନିଟ୍, ତୃଣମୂଳ କଂଗ୍ରେସକୁ ୨୭ ମିନିଟ୍, ବିଜେଡିକୁ ୧୫ ମିନିଟ୍ ସମୟ ଦିଆଯାଇଛି। ସେହିପରି ଶିବସେନାକୁ ୧୪ ମିନିଟ୍, ଟିଡିପିକୁ ୧୩ ମିନିଟ୍, ଟିଆର୍ଏସ୍କୁ ୯ ମିନିଟ୍, ସିପିଏମ୍କୁ ୭ ମିନିଟ୍, ଏନ୍ସିପି ଓ ଏସ୍ପିକୁ ୬ ମିନିଟ୍, ଏଲ୍ଜେପିକୁ ୫ ମିନିଟ୍ରେ ବିତର୍କରେ ପକ୍ଷ ରଖିବାକୁ ସମୟ ଦିଆଯାଇଛି। ଅନାସ୍ଥା ପ୍ରସ୍ତାବ ପାଇଁ ଆଜି ଗୃହରେ ନା ପ୍ରଶ୍ନକାଳ ହେବ ନା ଲଞ୍ଚ ବ୍ରେକ୍ ହେବ। କୌଣସି ବିଲ୍ ଆଜି ଆଗତ ହେବନି। ଗୃହ କାର୍ଯ୍ୟ ସକାଳ ୧୧ଟାରୁ ଆରମ୍ଭ ହେବ। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନାର ଆରମ୍ଭ କରିବେ ବିଜେପି ସାଂସଦ ରାକେଶ ସିହ୍ନା। ପ୍ରାରମ୍ଭରେ ଟିଡିପି ଦ୍ୱାରା ଦିଆଯାଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ପାର୍ଟି ନେତାଙ୍କ ଭାଷଣ ରହିବ ଏବଂ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଭାଷଣ ରଖିବେ।
ଆମର ବିଜେପିକୁ ସପୋର୍ଟ କରିବାର ପ୍ରଶ୍ନ ଉଠୁନି। ତାର କାରଣ ହେଲା ଯେଉଁ ପ୍ରକାର ଅବହେଳା ହେଇଛି କେନ୍ଦ୍ର ସରକାର ତରଫରୁ ଓଡ଼ିଶା ପାଇଁ, ପରନ୍ତୁ ଆମେ ଟିଡିପି ସାଙ୍ଗରେ ମିଶିକରି ତାଙ୍କର ମୋସନକୁ ସମର୍ଥନ କରିବୁ କି କରିବୁ।
ଯେତେବେଳେ କେନ୍ଦ୍ର ସରକାର ସଙ୍କଟ ଦେଖାଦିଏ, ସେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି। ଓଡ଼ିଶାରେ କେନ୍ଦ୍ର ସରକାର ବିରୁଦ୍ଧରେ ବିଷୋଦ୍ଗାର କରନ୍ତି।
ପୋଲାଭରମ ପ୍ରକଳ୍ପ ନେଇକରି ଟିଡିପିର ତତ୍ପରତା ଅଛି, ଯାହାକୁ ଆମେ ସମସ୍ତେ ଓଡ଼ିଶାବାସୀ ବିରୋଧ କରୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ଥିବ ବୋଲି ଆମେ ଆଶା କରୁଛୁ। ଯଦି ସେ ସମର୍ଥନ କରନ୍ତି, ଏଥିରୁ ଜଣାପଡ଼ିବ ଯେ ପୋଲାଭରମ ପ୍ରକଳ୍ପ ସାଙ୍ଗରେ ସେ ଅଛନ୍ତି, ଓଡ଼ିଶାବାସୀଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଆଜି ମୋଦି ସରକାରଙ୍କ ଅଗ୍ନି ପରୀକ୍ଷା ବା ଶକ୍ତି ପରୀକ୍ଷା। ମୋଦି ସରକାରଙ୍କର ୪ ବର୍ଷର ଶାସନ କାଳରେ ପ୍ରଥମ ଥର ପାଇଁ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବ। କଣ ରହିଛି ଅଧିକ ସୂଚନା ସୁକାନ୍ତ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଯୋଉ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଛି ମୋଦି ସରକାର ବିରୋଧରେ, ବାସ୍ତବରେ ଆଗରୁ ଏ ନେଇକି ବିରୋଧୀ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। କିନ୍ତୁ ଏଥର ସଙ୍ଗେ ସଙ୍ଗେ ବାଚସ୍ପତି ବିରୋଧୀଙ୍କ ପ୍ରସ୍ତାବକୁ ଗ୍ରହଣ କରିବା ଅର୍ଥ କୋଉଠି ନା କୋଉଠି ସରକାର ଭାବୁଛନ୍ତି ତାଙ୍କ ପାଖରେ ଆବଶ୍ୟକୀୟ ସଂଖ୍ୟା ଅଛି। ଯେହେତୁ ଏ ଯୋଉ ନୋ କନଫିଡେନ୍ସ ମୋସନ ରେ ବାସ୍ତବରେ ଯୋଉ ଭୋଟିଂ ହବ ସେଇଟା ହଉଛି ସଂଖ୍ୟାର ଖେଳ। ତ ସେଇଥିପାଇଁ ଯେହେତୁ ମୋଦି ସରକାର ଭାବିଥିବେ ଯେ ତାଙ୍କ ପାଖରେ ସଂଖ୍ୟା ଅଛି, ସେ ଦୃଷ୍ଟିକୋଣରୁ ବାଚସ୍ପତିଙ୍କୁ କୁହାଯାଇଥିବ ବା ବାଚସ୍ପତି ଆକ୍ସେପ୍ଟ କରିଥିବେ। ସେଇ ମୌକାରେ ବୋଧହୁଏ ଏନ୍ଡ଼ିଏ ଗଭର୍ଣ୍ଣମେଣ୍ଟ ଭାବୁଛି ଯେ କୋଉଠି ନା କୋଉଠି ୪ ବର୍ଷର ଯାହା ବି ସେମାନେ କାମ କରିଛନ୍ତି ତାର ସଫଳତା କଥା ସେମାନେ ଲୋକଙ୍କ ପାଖକୁ ପହଞ୍ଚେଇବେ ଏବଂ ବିରୋଧୀଙ୍କୁ ଟାର୍ଗେଟ କରିବେ, ବିଗତ ଦିନରେ ସେମାନେ କଣ କରିଛନ୍ତି ବା କଣ ନ କରିଛନ୍ତି। ଏବଂ ବିରୋଧୀ ପକ୍ଷରୁ ଯୋଉ ନୋ କନଫିଡେନ୍ସ ମୋସନ ଆସିଛି, କାରଣ ଦେଖନ୍ତୁ ଆଉ ନିର୍ବାଚନ ମାତ୍ର ଆଉ ୭-୮ ମାସ ପରେ ପ୍ରୋସେସ ଆରମ୍ଭ ହେଇଯିବ ସାଧାରଣ ନିର୍ବାଚନ। ତ ଏତେ କମ ସମୟ ପୂର୍ବରୁ ନୋ କନଫିଡେନ୍ସ ମୋସନ ଆଣିବା ଅର୍ଥ ଯୋଉ କୁହାଯାଉଛି ଯେ ମୋଦି ସରକାର ବିରୋଧରେ ବିରୋଧୀଙ୍କର ଯୋଉ ମିଳିତ ମଞ୍ଚର ଗୋଟେ ପ୍ଲାଟଫର୍ମ ସେମାନେ ତିଆରି ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ ବ୍ୟାକିଂରେ, କଂଗ୍ରେସ ଲିଡ୍ କରୁଛି ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଯୋଉ ରାଜନୈତିକ ଦଳ ଅଛନ୍ତି ବା ବିଭିନ୍ନ ଷ୍ଟେଟରେ ଯୋଉମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ମମତା ବାନାର୍ଜୀଙ୍କ ଦଳ ହଉ, ଟିଏମସି କିମ୍ବା ଏପଟେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ହଉ, ସେମାନେ ସମସ୍ତେ ତେଲୁଗୁ ଦେଶମ ପାର୍ଟି, ସେମାନେ ସମସ୍ତେ ଏକାଠି ହେବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଟା ଗୋଟେ 2019 ପାଇଁ ଗୋଟେ ମୁକାବିଲାତ୍ମକ ପ୍ଲାଟଫର୍ମ ଚେଷ୍ଟା କରୁଛି ବିରୋଧୀ କରିବା ପାଇଁ, ସେଇଥିପାଇଁ ଆସିଛି।
ଆଜ୍ଞା, ନିହାତି ଭାବେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଆସନ୍ତୁ ଶୁଣବା।
See, before expressing anything about what he has said, we would like to say DMK has been of the view that any scheme Which is intended to be implemented has to be done with the cooperation of the people. So any area, if people are seem to be affected, they should be convinced and they should be made to understand the benefit of the scheme and how they will not be affected.
If we look at the achievement of the government, in 4 years, 461 schemes have been implemented by the Government of India, and all those schemes have done extremely well for the country. So they bring no confidence for India scoring sixth place and replacing France in economy. Are they score? Do they want? They are bringing no confidence motion because they want Ujjwala not to succeed? Are they bringing no confidence against the GST successful implementation? What is this no confidence for?
मैं ये मानती हूँ, अगर किसान का मामला हो, बेरोजगारी का मामला हो, महिला सुरक्षा पे हो, हर चीज पे ये सरकार विफल है। इसलिए मेरा विश्वास है कि जब मुद्दे उठेंगे तो वोट भी किसानों के पक्ष में जाएगा, महिला सुरक्षा के पक्ष में जाएगा और देश की उन्नति के पक्ष में जाएगा।
मुझे लगता है हमारे विद्वान दोस्त हैं बहुत सारे विपक्ष में, लेकिन थोड़ी जल्दबाजी हो गई ये, क्योंकि एक तो संख्या बल हमारे साथ है तो उसकी चिंता करने की जरूरत नहीं है। हमारे विपक्षी दल अगर और थोड़ा रुक जाते, बाद में करते, कुछ मुद्दों को मिला के करते, तो फिर मैं समझता हूं लोकतंत्र में मजा कुछ और आता, रंग कुछ और लाता। कहां तक रंग लाता नहीं कह सकता हूं, पर रंग कुछ और।
सदन में तो हमारा नंबर है ही, मगर जनता के विश्वास की जो एक संसद है, व्यापक संसद है, उसमें हम पूरा विश्वास जमाए हुए हैं और हमारे ऊपर कोई अविश्वास का विषय ही नहीं आता।
नो कॉन्फिडेंस का मतलब केवल ये नहीं होता कि सरकार बहुमत से गिर जाए, बहुमत होगा तो अपने आप गिर जाएगी, लेकिन नो कॉन्फिडेंस लाने के बाद चर्चा जो है सरकार की विफलताएं भी उजागर होती है, वो खूब आप खुल के वहां पे लोग बोलेंगे।